ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତା ସତ୍ତ୍ୱେ ବି ଅନେକ ସ୍ଥାନରେ ବାଣ କାରବାରର ବେଆଇନ କାରବାର ଚାଲିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କଟକ ଜଗତପୁର ଅଞ୍ଚଳରେ ଏଭଳି ବିପୁଳ ପରିମାଣର ବାଣ ଜବତ ହୋଇଛି। କମିଶନରେଟ୍ ପୋଲିସ ଚଢ଼ାଉ ବେଳେ ଜଗତପୁରର ପଦ୍ମପୁର, ମହାଜନପୁର, ତ୍ରିଲୋଚନପୁରରେ ଏହି ବାଣ ଜବତ ହୋଇଛି। ଘଟଣାସ୍ଥଳରୁ ଏସ୍ସିପି, ଜଗତପୁର ଆଇଆଇସି ସମେତ ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନସୀମ ବେଗ ଯୋଡ଼ି ହୋଇଛନ୍ତି। ନସୀମ, ଆପଣ ଜାଣିଥିବେ କରୋନା କଟକଣାକୁ ଆଖି ଆଗରେ ରଖି ଯେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଯେ ଏବର୍ଷ ଦୀପାବଳିରେ ବାଣ ଫୁଟାଯାଇ ପାରିବ ନାହିଁ, କିନ୍ତୁ ତା ସତ୍ତ୍ୱେ କଟକର କିଛି ସ୍ଥାନରେ ବାଣ ବିକ୍ରି ହେଉଛି ବା ବାଣ କାରବାର ହେଉଛି, ଯାହା ଉପରେ ଚଢ଼ାଉ କରିଛି ପୋଲିସ। କ'ଣ ଅଧିକ ଖବର ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ଆମେ କହିପାରିବା, ଜଗତପୁର ଅଞ୍ଚଳରେ ଆଜି ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ବାଣକୁ ଜବତ କରିଛି ଏବଂ ଏସିପି ଏବଂ ତାଙ୍କ ଟିମ୍ ଦ୍ୱାରା ଚଢ଼ଉ ହୋଇଥିଲା। ଚଢ଼ଉରେ ବିପୁଳ ପରିମାଣର ବାଣ ଜବତ ହୋଇଛି ଏବଂ କଞ୍ଚା ମାଲ କିଛି ଜବତ ହୋଇଛି। ନିହାତି ଭାବରେ କହିପାରିବା, ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯେହେତୁ ସରକାରଙ୍କ କଟକଣା ରହିଛି, ବାଣ କୌଣସି ବିକ୍ରି ହୋଇପାରିବନି କି ଫୁଟି ପାରିବ ନାହିଁ ଦୀପାବଳିରେ। କିନ୍ତୁ ଏହା ସତ୍ତ୍ୱେ ବି ଯେଉଁ ବାଣ ବ୍ୟବସାୟୀ ଅଛନ୍ତି ବା ବାଣ କାରିଗରମାନେ ଅଛନ୍ତି, ତାହା ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ପୋଲିସ କି, ତାହା ଏକ ବଡ଼ ପ୍ରସଙ୍ଗ ରହିବ। କାରଣ 2 ଦିନ ମଧ୍ୟରେ କଟକ ଖାନନଗର କହିପାରିବା, ଜଗତପୁର ଅଞ୍ଚଳ କହିପାରିବା, 2 ଦିନ ମଧ୍ୟରେ ବିପୁଳ ପରିମାଣର ବାଣ ଜବତ ହୋଇଛି ଏବଂ ଏହା ଦର୍ଶାଉଛି ଯେ କିଭଳି ଭାବରେ ରହିଛନ୍ତି ବାଣ କାରିଗର, ଯେଉଁ ଲୁଚେଇ ଛପେଇ ବେପାର କରୁଛନ୍ତି ବା ତିଆରି କରୁଛନ୍ତି, ତାହା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଅନ୍ୟପଟେ କହିପାରିବା, ଆଜି ଯେଉଁ ସକାଳୁ ଚଢ଼ଉ ହୋଇଥିଲା, ଲକ୍ଷାଧିକ ଟଙ୍କାର ବାଣ, ଯେଉଁ ବାଣ ସବୁ ରହିଛି, ବିଭିନ୍ନ କିସମର ବାଣ ଏବଂ କଞ୍ଚା ମାଲ ଯେଉଁ ରହିଛି, ସବୁ ଜବତ କରିଛି କମିଶନରେଟ୍ ପୋଲିସ ଏବଂ 3 ଜଣଙ୍କୁ ଅଟକ ରଖିଛି। ସେ 3 ଜଣଙ୍କୁ ପଚରା ଉଚରା କରୁଛି, ତାଙ୍କଠୁ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଜୋର ଲାଗି ପଡ଼ିଛି କମିଶନରେଟ୍ ପୋଲିସ। ଅନ୍ୟପଟେ ଯଦି କହିପାରିବା, ଆମେ ଗ୍ରାଉଣ୍ଡ ଜିରୋକୁ 4 ଦିନ ତଳେ ଯାଇଥିଲୁ, ସ୍ଥିତି ପରଖିଥିଲୁ ଏବଂ ଯେହେତୁ ପଦମପୁର ଅଞ୍ଚଳ ବାଣ ବ୍ୟବସାୟର ଗୋଟେ ହବ୍ କହିଲେ ଚଳେ କଟକ ଜିଲ୍ଲାର, ସେଠି ସ୍ଥିତି ପରଖିଥିଲୁ। ସେତେବେଳେ ସମସ୍ତେ ମନା କରିଦେଇଥିଲେ, ବାଣ ଯେହେତୁ ସରକାରଙ୍କ ଯେଉଁ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ପାଳନ କରାଯାଉଛି, କୌଣସି ବାଣ ତିଆରି କରାଯାଉ ନାହିଁ। ଏବଂ ଏ ଅଞ୍ଚଳରେ 2 ବର୍ଷ ଲଗାତାର ହେବ ଏସିପି ତ୍ରିନାଥ ମିଶ୍ର ଥିବା ସମୟରେ ତାକୁ ଚଢ଼ଉ କରାଯାଇଥିଲା। ଯେଉଁମାନେ ବିନା ଲାଇସେନ୍ସ ପ୍ରାପ୍ତ ବାଣ କାରିଗର ଅଛନ୍ତି, ତାଙ୍କୁ ମଧ୍ୟ ଜବତ କରାଯାଇଥିଲା। ଏ ବର୍ଷ ମଧ୍ୟ କିଭଳି ଭାବରେ ବାଣ ତିଆରି କରାଯାଉଥିଲା, ତାହା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ଏବଂ ଆଜି ଚଢ଼ଉ କରାଯାଇ ବିପୁଳ ପରିମାଣର ବାଣ ଜବତ କରାଯାଇଛି ଏବଂ ଏହା ସହ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି ଏବଂ ଆଉ କିଏ କିଏ ଏଇ ବାଣ ତିଆରିରେ ସାମିଲ ଅଛନ୍ତି, ଆଉ ଚଢ଼ଉ ଜାରି ରହିବ ବୋଲିକି ଯାହା ପୋଲିସ ସୂଚନା ଦିଆଯାଇଛି। ପୋଲିସ କିଛି ସମୟ ମଧ୍ୟରେ ପ୍ରେସ୍ ବିଜ୍ଞପ୍ତି ଜାରି କରି ସମସ୍ତ ତଥ୍ୟ ଦେବ ବୋଲି ଯାହା ଜଣାପଡ଼ିଛି।
ତେବେ ନସୀମ, ଯେଉଁମାନେ ବାଣ ବ୍ୟବସାୟ କରୁଥିଲେ, ତ ସେମାନଙ୍କଠୁ କୌଣସି ସୂତ୍ରରୁ ଜଣାପଡ଼ିଛି କି ପୋଲିସ ଏ ବାବଦରେ ପଚରାଉଚରା କରୁଛି କି ସେମାନେ ଗାଇଡଲାଇନ ଜାଣିଥିଲେ, ତା ସତ୍ତ୍ୱେ କାହିଁକି ବିକ୍ରି କରୁଥିଲେ?
ନିହାତି ଭାବରେ ଯାହା ବାଣ ଏବେ କଟକଣା ରହିଛି, ଏହା ସତ୍ତ୍ୱେ ବିକ୍ରି କରିବା କାରଣ ଯେଉଁ ଲିମିଟେଡ୍ ବାଣ ତିଆରି କରିଛନ୍ତି, ତାହା କଳା ବ୍ଲାକ୍ରେ ବିକ୍ରି କରିବା ଉଦ୍ଦେଶ୍ୟ ଥିଲା ତାଙ୍କର। ଯେହେତୁ କୋଭିଡ କଟକଣା ରହିଛି, ବାଣ ତିଆରି ପ୍ରାୟ ଓଡ଼ିଶାରେ କମ୍ ତିଆରି କରାଯାଇଛି। ଏହାକୁ ଯେଉଁ ଅଳ୍ପ ପରିମାଣର ବାଣ ତିଆରି କରି ଲୁଚେଇ ଛପେଇ ଯେଉଁଭଳି ଭାବରେ ବିକ୍ରି କରାଯିବ, ଏହାକୁ ଉଚ୍ଚା ଦରରେ, ଯାହାକି ଯେଉଁ ବାଣର କିମତ 10 ଟଙ୍କା ରହିଛି, ତାହାକୁ ଡବଲ କରି ବିକ୍ରି କରାଯିବ, ଯାହା ଏବେ ବିଶେଷ ସୂତ୍ରରୁ ଖବର ମିଳିଛି। ସେଥିପାଇଁ ଏହାର ଚାହିଦା ଥିବାରୁ ସେଥିପାଇଁ ଏହାକୁ ତିଆରି କରାଯାଇଛି ଏବଂ ଏହାକୁ ବ୍ଲାକ୍ରେ ବିକ୍ରି କରିବା ପାଇଁ ଯୋଜନା ରହିଥିଲା। ଜଗତପୁର ପୋଲିସ ଆଜି ଚଢ଼ଉ କରିଥିଲା। ଚଢ଼ଉ ବିପୁଳ ପରିମାଣର ବାଣ ଜବତ କରିଛି ଏବଂ ଚଢ଼ଉ ଜାରି ରହିବ। ଆହୁରି ମଧ୍ୟ ଯେଉଁ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ଚଢ଼ଉ କରାଯିବ ବୋଲିକି ସମ୍ଭାବନା ରହିଛି।
ନିହାତି ରୂପେ ନସୀମ, ଆଉ ଯେଉଁଠି ବି ବାଣ ବିକ୍ରି ବା କୌଣସି ପ୍ରକାର କାରବାର ହେଉଛି, ସେଠି ମଧ୍ୟ ପୋଲିସ ଚଢ଼ାଉ କରିବ, ରେଡ୍ କରିବ ଏବଂ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ, ଯେହେତୁ ଗାଇଡଲାଇନ୍ ରହିଛି। ଧନ୍ୟବାଦ ନସୀମ, ଆପଣଙ୍କର ତମାମ ଆଲୋଚନା ପାଇଁ।